ଢେଙ୍କାନାଳ ବଳରାମପୁରରେ ପ୍ରତିଷ୍ଠା ହେବନି ବଟଲିଂ ପ୍ଲାଣ୍ଟ। କମ୍ପାନୀକୁ ଆବଣ୍ଟିତ ଜମି ବାତିଲ। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ସ୍ଥାନୀୟ ଲୋକ ଆଶ୍ୱସ୍ତ। 3 ଦିନ ହେବ ଜଗି ରହିଥିଲେ ଜଙ୍ଗଲ। ମହାବଳ ମହାବୀର ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ବେକରେ ଆଘାତ ସଂକ୍ରମିତ ହେବାରୁ ମଲ୍ଟିପଲ ଅର୍ଗାନ ଫେଲିୟର। ସେପଟେ ସୁନ୍ଦରୀର ଆସିଲା ନୂଆ ଭିଡିଓ। ଅସୁସ୍ଥ ଖବର ଭୁଲ ବୋଲି କହିଲା ବନ ବିଭାଗ। ଆଜି ବି ଚାଲିପାରିଲାନି ବିଧାନସଭା। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରସଙ୍ଗରେ ଗୃହର ପ୍ରଶ୍ନକାଳ ହୋଇଥିଲା ହୁଲସ୍ତୁଲ। ସ୍କିମ୍ରେ ଅନୁଦାନ କାଣ୍ଟଛାଣ୍ଟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲା ଶାସକ ଦଳ। ସେପଟେ ଅପରାହ୍ନରେ ସଚିବାଳୟରେ ସିବିଆଇର ଏଣ୍ଟ୍ରି ପ୍ରସଙ୍ଗକୁ ନେଇ ହଙ୍ଗାମା। ହକି ବିଶ୍ୱକପ୍କୁ 9 ଦିନ ବାକି। ପୁରୁଣା ଭୁବନେଶ୍ୱରରୁ କଳିଙ୍ଗ ଷ୍ଟାଡିୟମ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ସେପଟେ ଅତିଥି ସତ୍କାର ଲାଗି ଆଚରଣ ଉଚ୍ଚାରଣ ଟ୍ରେନିଂ ନେଉଛନ୍ତି ପୋଲିସ କର୍ମଚାରୀ। ଏବଂ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ ଦୁଇ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର। 14ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଢେଙ୍କାନାଳ ଜିଲ୍ଲା ବଳରାମପୁରରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟ ପ୍ରକଳ୍ପ ହେବ ନାହିଁ। P&A Bottlers Private Limited କମ୍ପାନୀକୁ ପ୍ରକଳ୍ପ ପାଇଁ ଆବଣ୍ଟିତ ଜମି ବାତିଲ କଲେ ରାଜ୍ୟ ସରକାର। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ ଏହି ପଦକ୍ଷେପ ନିଆଯାଇଛି।
ବଳରାମପୁରରେ ସେଲିବ୍ରେସନ ଟାଇମ୍। ସରକାରଙ୍କ ନିଷ୍ପତ୍ତିକୁ ନେଇ ଉତ୍ସାହିତ। ଏଠାରେ ବଟଲିଂ ପ୍ରକଳ୍ପ ସ୍ଥାପନ ହେବ ନାହିଁ। ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ବାତିଲ କରିବାକୁ ସୁପାରିଶ କରିଥିଲେ ଆରଡିସି। ଏଥିସହ ପ୍ରକଳ୍ପ ପାଇଁ ଅନ୍ୟତ୍ର ଜାଗା ଦିଆଯାଇପାରେ ବୋଲି ଉଲ୍ଲେଖ ରହିଛି। ସେହିପରି ତୁରନ୍ତ ଗଛକଟାକୁ ବନ୍ଦ କରିବା ସହ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି କୁହାଯାଇଛି।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ RDC level enquiry ହେଉଛି ଏବଂ RDC level ଇନକ୍ୱାରିର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ, ଯାହା ପ୍ରାଇମେରୀ ନିଷ୍ପତ୍ତି ଆସିଛି, ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସରକାର ଯିବେ।
ଲୋକଙ୍କର ପ୍ରତିବାଦର ସ୍ୱର ମୁଖ୍ୟମନ୍ତ୍ରୀଙ୍କ କାନକୁ ପହଞ୍ଚିଲା ଏବଂ ସେ ବିୟର କାରଖାନାକୁ ବନ୍ଦ କଲେ କିମ୍ବା ସ୍ଥାନାନ୍ତରିତ କଲେ। କିନ୍ତୁ ଯେଉଁ ପରିମାଣରେ ଗଛ କଟାଯାଇଛି, କାର ନିର୍ଦ୍ଦେଶରେ ଗଛ କଟାଗଲା, ଆଇନ ଉଲ୍ଲଂଘନ ହେଇଛି ନା ନାହିଁ, ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ, ୟାର ଉତ୍ତର କିଏ ଦେବ?
ତ ଯେଉଁ ସମୟରେ 500 ଗଛ ସେଠି କାଟିଦେଲେ ଏବଂ ମହିଳାମାନଙ୍କୁ ଅସମ୍ମାନ ଦିଆଗଲା, ଏବେ ମଧ୍ୟ ମହିଳାମାନେ ଗଛ ଧରିକି ସେଠି କାନ୍ଦୁଛନ୍ତି, ଯେଉଁମାନେ ଗ୍ରାମ୍ୟ ଜଙ୍ଗଲ ସେଠି ତିଆରି କରିଥିଲେ। ଏ 500 ଗଛ ଯେଉଁ କଟିଲା, ଏଥିପାଇଁ କିଏ ଦାୟୀ ହେବ, କିଏ ରେସ୍ପନ୍ସିବଲ୍ ହେବ?
ଶନିବାର ଦିନ ବଳରାମପୁରରେ ଦେଖାଦେଇଥିଲା ଉତ୍ତେଜନା। କମ୍ପାନୀକୁ ଦିଆଯାଇଥିଲା 12 ଏକର ଜାଗା। ସେଥିରୁ ପ୍ରାୟ 5 ଏକର ଜମି ଉପରେ ରହିଛି ବିଶାଳ ଜଙ୍ଗଲ। ଏଥିରେ ଶାଳ ଓ ଅନ୍ୟ ମୂଲ୍ୟବାନ ଗଛ ସବୁ ରହିଛି। ଫ୍ୟାକ୍ଟ୍ରି ପାଇଁ ଗଛ କଟାଯିବାକୁ ବିରୋଧ କରୁଥିଲେ ଗାଁ ଲୋକ। 3 ଦିନ ହେବ ନ ଖାଇ ନ ପିଇ ଜଙ୍ଗଲ ଜଗି ରହିଥିଲେ ସ୍ଥାନୀୟ ଲୋକେ। ଏବେ ଆବଣ୍ଟିତ ଜମିକୁ ବାତିଲ ପରେ ଆଶ୍ୱସ୍ତ ହୋଇଛନ୍ତି ଗାଁ ଲୋକେ।
ବହୁତ ଆମେ ଖୁସି। ଯଦି ଏଇଟା ଯଦି ମନ୍ତ୍ରୀ ଆଗରୁ କରିଥାନ୍ତେ, ତାହେଲେ ଆମର ଏତେ ଗୁଡ଼ିଏ ଗଛ ନଷ୍ଟ ହେଇନଥାନ୍ତା ନା। କିନ୍ତୁ ତାର କ୍ଷତିପୂରଣ ଦିଅନ୍ତୁ ଆଉ ଆମ ଗାଁ ପାଇଁ କିଛି ସାହାଯ୍ୟ କରନ୍ତୁ, ଆମ ଗାଁ ଆହୁରି ଡେଭଲପ୍ କରିବ।
ଗଛ କାଟିବା ପାଇଁ ବହୁତ ମାନେ ଆମ ମନ ଦୁଃଖ। ସେ ଗଛର ଭରଣ ପୂରଣ କେହି କରିପାରିବେନି କି ହଁ, କେହି କରିପାରିବେନି। ଆଜି ଯାଏଁ ଗଛଟି ଯେଉଁଠି କଟା ହେଇଛି, କଥାରେ ଅଛି 100 ସୁପୁତ୍ରକୁ ଜନ୍ମ ଦେବା ଯାହା, ଗୋଟିଏ ଗଛ ଲଗାଇବା ତାହା।
ଉତ୍ତେଜନା ସୃଷ୍ଟି ହେବାରୁ ତୁରନ୍ତ ଗଛକଟା ବନ୍ଦ ସାଙ୍ଗକୁ ଘଟଣାର ତଦନ୍ତ ପାଇଁ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ପରେ ରିପୋର୍ଟ ପ୍ରଦାନ କରିଥିଲେ। ଆଜି ସେହି ରିପୋର୍ଟ ଆଧାରରେ ବଳରାମପୁରରେ ପ୍ରସ୍ତାବିତ ପ୍ଲାଣ୍ଟକୁ ଦିଆଯାଇଥିବା ଜମିକୁ ସରକାର ବାତିଲ କରିଛନ୍ତି। ଢେଙ୍କାନାଳରୁ ଅଥୟ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାବଳ ମହାବୀର ମୃତ୍ୟୁର ଆସିଲା postmortem report. Multiple organ failure ଯୋଗୁଁ ମହାବଳ ମହାବୀରର ମୃତ୍ୟୁ ହୋଇଥିଲା। ବେକରେ ଥିବା ଆଘାତ ଅଧିକ ସଂକ୍ରମିତ ହେବାରୁ ଅର୍ଗାନ ଫେଲିଓର ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ସୁନ୍ଦରୀର ନୂଆ ଫୁଟେଜ ଜାରି କରିଛି ବନ ବିଭାଗ। ସୁନ୍ଦରୀ ବର୍ତ୍ତମାନ ସୁସ୍ଥ ରହିଛି, ଠିକ୍ରେ ଚଲାବୁଲା କରୁଛି, ଠିକ୍ରେ ଦୌଡ଼ୁଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଟ୍ରାଙ୍କୁଲାଇଜ ଯୋଗୁଁ ସୁନ୍ଦରୀ ଅସୁସ୍ଥ ଥିବା କିଛି ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, ତାହା ଭୁଲ ବୋଲି କହିଛନ୍ତି ଆରସିସିଏଫ୍ ସୁଦର୍ଶନ ପଣ୍ଡା। ବାଘୁଣୀକୁ ବର୍ତ୍ତମାନ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବାର ନାହିଁ ବୋଲି ସେ କହିଛନ୍ତି।
ବାଘର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଯେଉଁ ଡକ୍ଟର 4 ଜଣ ପୋଷ୍ଟମର୍ଟମ କରିଥିଲେ, ସେମାନେ ଲେଖିଛନ୍ତି ବାଘର ମୃତ୍ୟୁ ହେଇଛି ମଲ୍ଟିପୁଲ୍ ଅର୍ଗାନ ଫେଲୁଅର୍ ପାଇଁ। ମଲ୍ଟିପୁଲ୍ ଅର୍ଗାନ ଫେଲୁଅର୍ ହେଇଛି, ନେକ୍ ଉଣ୍ଡ ଯେଉଁ ଥିଲା ଇଞ୍ଜୁରି ମ୍ୟାଗଟେଡ଼ ହେଇକି ହେଭି ଇନଫେକ୍ସନ୍ ହେଇକି ତାର ମୃତ୍ୟୁ ଘଟିଛି। ତାର tissue sample different government laboratory ପାଇଁ ଫରେନ୍ସିକ୍ ଷ୍ଟଡି ପାଇଁ ପଠେଇଛନ୍ତି ସେମାନେ, ତାପରେ ଡିଟେଲ୍ ରିପୋର୍ଟ ସେମାନେ ପରେ ଦେବେ। ବାଘୁଣୀର ଅବସ୍ଥା ଭଲ ଅଛି, ମୁଁ ନିଜେ ଆଜି ଯାଇକି ଦେଖିଥିଲି ଏବଂ ଠିକ୍ଠାକ୍ ଚଲାବୁଲା କରୁଛି, ଖାଇବା ପିଇବା ଠିକ୍ ଅଛି, ଦୌଡ଼ିବା ବି ଠିକ୍ ଅଛି। କିନ୍ତୁ ଦୁଃଖର ବିଷୟ ଯେ କିଛି ଗଣମାଧ୍ୟମର ବନ୍ଧୁମାନେ ଏସବୁ କ୍ରିଟିକାଲ କଣ୍ଡିସନ୍, ଅସୁବିଧା ହେଉଛି, ଇଏ ହେଉଛି ସବୁ ଦେଖାଉଛନ୍ତି। ମୁଁ ଆଶା କରିବି ଯେ ସେସବୁ ଭୁଲ ତଥ୍ୟ ପରିବେଷଣ ଏସବୁ କରା ନଯାଉ, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ନ ଦିଆଯାଉ।
ଆଜି ବି ଚାଲି ପାରିଲାନି ବିଧାନସଭା। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରସଙ୍ଗରେ ଗୃହର ପ୍ରଶ୍ନକାଳ ହୋଇଥିଲା ହୁଲସ୍ଥୁଲ। ଏହି ସ୍କିମ୍ରେ କ୍ରମାଗତ ଅନୁଦାନ କାଣ୍ଟଛାଣ୍ଟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଶାସକ ଦଳ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ଧାରଣା ଦେଇଥିଲେ। ସେହିପରି ଅପରାହ୍ନ ଅଧିବେଶନରେ ସଚିବାଳୟରେ ସିବିଆଇର ଏଣ୍ଟ୍ରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ସ୍ପଷ୍ଟୀକରଣ ଦାବିରେ ହୋହଲ୍ଲା କରିଥିଲେ। ଫଳରେ ହଟ୍ଟଗୋଳ ଯୋଗୁଁ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ରଖାଯାଇଛି।
ଧୋଇଗଲା ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପ୍ରଥମେ ଗୃହ ଭିତରେ ହଟ୍ଟଗୋଳ ଓ ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାସକ ଦଳର ବିଧାୟକଙ୍କ ଧାରଣା। ଗୃହର ପ୍ରଶ୍ନକାଳରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ବିଧାୟକ। ପୂର୍ବରୁ ଏ ଯୋଜନାରେ କେନ୍ଦ୍ରକୁ 90% ଓ ରାଜ୍ୟକୁ ଦେବାକୁ ପଡୁଥିଲା 10% ଅର୍ଥ। କିନ୍ତୁ ଏବେ ସ୍ଥିତି ଓଲଟା। ଏବେ କେନ୍ଦ୍ର ନିଜ ଅଂଶଧନ କମାଇ ମାତ୍ର 20% ଅର୍ଥ ଦେଉଛି। ବାକି 80% ଅର୍ଥ ରାଜ୍ୟ ସରକାର ବହନ କରୁଛନ୍ତି। ଅନୁଦାନ ପାଟର୍ଣ୍ଣ ବଦଳିବା ପରେ 2017-18ରେ ଏହି ଯୋଜନାରେ ରାଜ୍ୟ 238.28 କୋଟି ଟଙ୍କା ବହନ କରିଛି। କେନ୍ଦ୍ର ଦେଇଛି ମାତ୍ର 35.12 କୋଟି ଟଙ୍କା। ସେହିପରି 2018-19 ଆର୍ଥିକ ବର୍ଷରେ ରାଜ୍ୟ 238.28 କୋଟି ଟଙ୍କା ଓ କେନ୍ଦ୍ର ସରକାର 49.39 କୋଟି ଟଙ୍କା ଦେଇଛନ୍ତି। ବାରମ୍ବାର କେନ୍ଦ୍ର ଅଂଶଧନ ହ୍ରାସକୁ ନେଇ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ।
ଏଣ୍ଟାୟାର ସ୍କଲାରସିପ୍ର 80% ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବିୟର କରିବାକୁ ପଡ଼ୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏହା କେନ୍ଦ୍ରର କିପରି ଭାବରେ ଦଳିତ ବିରୋଧୀ ମନୋଭାବ ତାହା ଆଜି ପରିପ୍ରକାଶ ହେଇଛି।
ସେପଟେ ଢେଙ୍କାନାଳରେ ବଟଲିଂ ପ୍ଲାଣ୍ଟ ପ୍ରସଙ୍ଗରେ ବିରୋଧୀ ମୁଲତବୀ ନୋଟିସ୍ ଆଣିଥିଲେ। ଆଲୋଚନା ପାଇଁ ଗ୍ରହଣ କରିଥିଲେ ବାଚସ୍ପତି। କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ବାହାନା ନିଆଯାଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଅପରାହ୍ନ ଅଧିବେଶନରେ ସଚିବାଳୟରେ ସିବିଆଇ ଏଣ୍ଟ୍ରି ପ୍ରସଙ୍ଗ ଉଠାଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲା କଂଗ୍ରେସ। କେଉଁ ପରିସ୍ଥିତିରେ କେଉଁ ମାମଲାରେ ସିବିଆଇ ସଚିବାଳୟକୁ ଯାଇଥିଲା ତାହା ଉପରେ ସ୍ପଷ୍ଟୀକରଣ ଦିଆଯାଉ ବୋଲି କଂଗ୍ରେସ କହିଛି।
ଚିଟିଫଣ୍ଡ ଇସ୍ୟୁ ନା ଖଣି ଦୁର୍ନୀତି, ଏପରି ଭାବରେ ଏ ରାଜ୍ୟର ଯେତେ ଦୁର୍ନୀତି ଅଛି ସିବିଆଇ ତଦନ୍ତ କରିବା ପାଇଁ ପଶିଥିଲା ସେକ୍ରେଟାରିଏଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିବାକୁ ପଡ଼ିବ, ବିଧାନସଭାରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା।
ତରବରିଆ ଭାବେ ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି? ଏଥିପାଇଁ ଯେ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ପାଇଁ ଯେତେ ସଂଖ୍ୟାରେ ଗଛ କାଟିଲେ, ମାଆମାନଙ୍କୁ ଅସମ୍ମାନ କଲେ, ମାଆମାନଙ୍କୁ ଗିରଫ କଲେ, ରାଜ୍ୟ ସରକାରଙ୍କର ବଦନାମ ହୋଇଛି ଏ ଘଟଣାରେ ଏବଂ ସେ ଘଟଣାକୁ ଟାଳିବା ପାଇଁ ଏଭଳି ନାଟକବାଜି ସରକାରୀ ଦଳ ତରଫରୁ ଆଜି କରାଯାଇଛି।
ପୂର୍ବାହ୍ନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପ୍ରସଙ୍ଗ ଓ ଅପରାହ୍ନରେ ସଚିବାଳୟରେ ସିବିଆଇ ଏଣ୍ଟ୍ରି ମାରିବା ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ପ୍ରତାପଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଛନ୍ତି ଓକିଲ ସଂଘ। ସ୍କୁଲ, କଲେଜ, ବ୍ୟାଙ୍କ ଖୋଲା ରହିଥିବା ବେଳେ ଡାକଘର ଓ ବୀମା ଅଫିସ ବନ୍ଦ ରହିଥିଲା। ଅନଶନରେ ଛାତ୍ରଛାତ୍ରୀଙ୍କ ସହ 180ଟି ସଂଗଠନ ସାମିଲ ହୋଇଛନ୍ତି। ଆଜିଠୁ 30 ତାରିଖ ଯାଏ ଜୋରଦାର ଆନ୍ଦୋଳନ କରାଯିବ। ସଂଘ ପକ୍ଷରୁ ବାଇକ୍ ର୍ୟାଲି କରାଯିବା ସହ ରାସ୍ତାରେ ପିକେଟିଂ କରାଯାଇଥିଲା। ଏହାପରେ ସେମାନେ ଧାରଣାରେ ବସିଥିଲେ। ନଭେମ୍ବର 29 ଓ 30ରେ 48 ଘଣ୍ଟା ଧରି ମହାବନ୍ଦ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଏଦିନ ସମସ୍ତ ଯାନବାହନ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। 2 ମାସରୁ ଅଧିକ ଦିନ ଧରି ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଯାଇଛି। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ଗତକାଲି ଆମେ ଗୋଟେ ସମସ୍ତ ସଂଗଠନ, ସମସ୍ତ ଦଳୀୟ କର୍ମଚାରୀ, ଦଳୀୟ ପ୍ରାର୍ଥୀମାନଙ୍କୁ ବି ଡାକିଥିଲୁ କାଲି ଏବଂ ସବୁ ଦଳର କାଲି ଯୋଗଦାନ କରିଥିଲେ ଏବଂ ପାଖାପାଖି 180ଟି ସଂଗଠନ କାଲି ଯୋଗଦାନ କରିଥିଲେ ଏବଂ ତାଙ୍କର ମତ ବ୍ୟକ୍ତ କରିଥିଲେ। ଆଗାମୀ ଆନ୍ଦୋଳନର ରୂପରେଖ କ'ଣ ହେବ ସେ ଉପରେ ନେଇକି ଚର୍ଚ୍ଚା ହେଇଥିଲା।
ଦଶନ୍ଧି ଧରିକିରି 60 ଦଶନ୍ଧି ହେବ ଆମର ହାଇକୋର୍ଟ ଆନ୍ଦୋଳନ ଚାଲି ଆସିଛି, କିନ୍ତୁ ସକ୍ସେସ୍ ହେଉନାହିଁ ସେଟା। କାହିଁକି ନା ଆମର ଦୁଇ ଦଳ ଯେହେତୁ ଆମର ସରକାର ସେମାନେ ଅଛନ୍ତି, କହିବା ତ ଜରୁରୀ ଅଟେ। ସରକାର ଦୁଇ ସରକାର ଚାହୁଁନାହାନ୍ତି ସେମାନେ ଯେ ହାଇକୋର୍ଟ ଏଠାରେ ପଶ୍ଚିମ ଓଡ଼ିଶାରେ ହଉ ବୋଲି। ଆମେ ଗତ ଥର ବି ଅନଶନରେ ବସିଥିଲୁ, ସମର୍ଥନ ଦେଇଥିଲୁ, ଏ ବର୍ଷ ବି ଅଛୁ, ସବୁ ସାମିଲ ଅଛୁ।
ଇଏ ତ ଏକମାତ୍ର ଦାବି ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। 5 ବର୍ଷ ତଳୁ ରାଜ୍ୟ ସରକାର ପ୍ରସ୍ତାବ ଦେଇସାରିଛନ୍ତି, ତାଙ୍କୁ ଆନ୍ତରିକତାର ଅଭାବରୁ, କର୍ତ୍ତୃପକ୍ଷମାନଙ୍କର ଆନ୍ତରିକତାର ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ।
ଯେହେତୁ କି according to the Supreme Court, we people should get justice at their doorstep. ତ ସମ୍ବଲପୁର ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଜଷ୍ଟିସ୍ ପାଇବା ଲାଗି କଟକ ତକ ଯିବାକୁ ପଡୁଛି ଆଣ୍ଡ କିଛି ଲୋକ ସେଟା ଏଫୋର୍ଡ ବି କରିପାରୁନାହାନ୍ତି।
ସେପରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛି ସୁବର୍ଣ୍ଣପୁର ଜିଲ୍ଲାର ଓକିଲ ସଂଘ। ଆଜି ଜିଲ୍ଲାର ସମସ୍ତ କୋର୍ଟ ବନ୍ଦ ରହିବା ସହ ସରକାରୀ କାର୍ଯ୍ୟାଳୟ ବି ବନ୍ଦ ଥିଲା। ଓକିଲମାନେ ପିକେଟିଂ କରି କାର୍ଯ୍ୟ ବନ୍ଦ କରିଛନ୍ତି। 29 ଓ 30ରେ ହେବାକୁ ଥିବା ମହାବନ୍ଦରେ ମଧ୍ୟ ସେମାନେ ସାମିଲ ହେବେ। ସିବିଆଇ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି ଦେଇଥିବା ତଦନ୍ତ ରିପୋର୍ଟ ଉପରେ ଉତ୍ତର ରଖିଛନ୍ତି ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ବନ୍ଦ ଲଫାଫାରେ ସୁପ୍ରିମକୋର୍ଟରେ ସେ ଜବାବ ଦାଖଲ କରିଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ପୂର୍ବରୁ ଗତ 12 ତାରିଖରେ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ମାମଲାରେ ସିଭିସି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ, ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି। ରାତି ଅଧିଆ ଛୁଟିରେ ପଠାଇବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଏହାର ତଦନ୍ତ କରିବା ପାଇଁ ସିଭିସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଥୱରଚନ୍ଦ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ବୃତ୍ତି ପାଇଁ କେନ୍ଦ୍ରୀୟ ଅଂଶଧନ କାଟ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। 2016-17 ବର୍ଷରେ ଏହି ବୃତ୍ତି ପାଇଁ କେନ୍ଦ୍ର 90% ଅଂଶଧନ ଓ ରାଜ୍ୟ ସରକାର 10% ଅଂଶଧନ ଦେଉଥିଲେ। ତେବେ 2017-18 ଆର୍ଥିକ ବର୍ଷରେ ଏହି ବୃତ୍ତି ପାଇଁ ରାଜ୍ୟ ସରକାର 80% ଓ କେନ୍ଦ୍ର 20% ଅର୍ଥ ଦେଉଛି। ରାଜ୍ୟରେ 2 ଲକ୍ଷ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯାଉଛି। ଏହାକୁ ପୂର୍ବ ଭଳି 90-10 ଅନୁପାତରେ ଦେବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସାମାଜିକ ସଶକ୍ତିକରଣ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସମ୍ବଲପୁରରେ ଧାନ କିଣା ନେଇ ଅଚଳାବସ୍ଥା ଜାରି ରହିଛି। ପ୍ରଶାସନ, ଚାଷୀ ଓ ମିଲରମାନଙ୍କ ମଧ୍ୟରେ ଆଜି ବୈଠକ ବସିଥିଲା, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଜିଲ୍ଲାରେ 14 ତାରିଖରୁ ଧାନ କିଣା ପାଇଁ ପ୍ରଶାସନ ସମୟ ଧାର୍ଯ୍ୟ କରିଥିଲା। ଚାଷୀମାନେ ତାଙ୍କର ଧାନକୁ ଆଣି 5 ଦିନ ହେଲାଣି ମଣ୍ଡିରେ ପକାଇ ରଖିଛନ୍ତି, କିନ୍ତୁ ଧାନ କ୍ରୟ ହୋଇପାରୁନାହିଁ। ଯଦି ଧାନ କିଣା ନ ହୁଏ ତେବେ ସବୁ ଧାନ ଜିଲ୍ଲାପାଳଙ୍କ ଘରେ ନେଇ ରଖିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଯୋଗାଣ ବିଭାଗ କହିଛି, ଯଦି ମିଲରମାନେ ଧାନ ନ କିଣନ୍ତି ତେବେ ପେକ୍ସ ମାଧ୍ୟମରେ ଧାନ କ୍ରୟ କରାଯିବ। ମିଲରମାନଙ୍କ ଅଭିଯୋଗ, ଗତ ରବି ଋତୁର ଟଙ୍କା ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ତାହା ପ୍ରଦାନ କରାଯାଉ। ଏହାସହ 2018-19 ପାଇଁ ନୂଆ ରେଟ୍ ଧାର୍ଯ୍ୟ କରାଯାଉ। ପୁରୁଣା ରେଟ୍ରେ ଧାନ କିଣିବାକୁ ମିଲର ପ୍ରସ୍ତୁତ ନାହାନ୍ତି। ଏହି କାରଣକୁ ନେଇ ମିଲର ଧାନ କିଣୁନାହାନ୍ତି। ହନ୍ତସନ୍ତ ହେଉଛନ୍ତି ଚାଷୀ।
ଜିଲ୍ଲାରେ ଯେତେବେଳେ ଧାନ କିଣା ବିକା ଆରମ୍ଭ ହେଇସାରିଲାନ, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 14 ତାରିଖରେ ଆରମ୍ଭ ହେବାର ଥିଲା, ହେଲା।
କିନ୍ତୁ ପ୍ରଶାସନ ଆମକୁ ଗୋଟେ ଅନୁରୋଧ କଲା ଯେ ଯେହେତୁ ମିଲରମାନଙ୍କର କିଛି ଇସ୍ୟୁ ଅଛି ଆଉ ସେଟା ସମାଧାନ ନାଇଁ ହେଇପାରବାର୍, ସେଥିଲାଗି ଆପଣମାନେ ଆମକୁ 3-4 ଦିନ ସମୟ ଦଉନ୍। ମୁଁ ତ ଧନ୍ୟବାଦ ଜଣାଉଛି ଆମର କୃଷକ ସଂଗଠନକେ, ଯେନ୍ମାନଙ୍କର ଗୋଟେ ଅପିଲରେ ଯଦିଓ ଲକ୍ଷ ଲକ୍ଷ ବସ୍ତା ଧାନ ଉତ୍ପାଦନ ହେଇକରି ଅଛେ, ଚାଷୀ ଗୋଟେ ବି ବସ୍ତା ମଣ୍ଡିକେ ନାଇଁ ଆଣିଲେ, 4 ଦିନ ସମୟ ଦେଲେ ପ୍ରଶାସନ।
ଚାଷୀମାନେ ତ ଏପର୍ଯ୍ୟନ୍ତ ମୋ ସହିତ ଏଗ୍ରିମେଣ୍ଟ କରିନାହାନ୍ତି। ଆମେ ଗତ 2-3 ଦିନ ଧରି ଆମେ ଆଲୋଚନା କରିଥିଲୁ। ସେମାନେ ବର୍ତ୍ତମାନ ରାଜି ହେଇଥିଲେ ଆମର କାଲି ନେବା ପାଇଁ, ଆଉ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିନାହାନ୍ତି, ଆଜି କରିବା କଥା। ଏନିୱେ ଯେହେତୁ ଆମେ ଚାଷୀକି ଡେଟ୍ ଦେଇଛୁ, ଆଜି ମଧ୍ୟ ଆମେ ଏ ଧାନ ପ୍ୟାକ୍ସ ତରଫରୁ ମଧ୍ୟ ଆମେ କିଣିକି ରଖିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏବେ ଆଉ ଯାହା ଧାନ ଆସିବ ମଧ୍ୟ ଆମେ ପ୍ୟାକ୍ସରେ ବର୍ତ୍ତମାନ ରଖିବୁ। ମିଲରଙ୍କର ଆଲୋଚନା ଚାଲିଛି, ସେମାନେ ମଧ୍ୟ ଏବେ ଅଧଘଣ୍ଟା ମାଗିଛନ୍ତି, ଆମକୁ କହିବେ, କହିଲା ପ୍ରକାର ଧାନ ଉଠିଯିବ।
ଆମର ଓଲ୍ଡ ଡ୍ୟୁସ୍ ମାନେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ନାଇଁ ପାଇଥାଇ, ସେଟା ଆମକୁ ଗଭର୍ଣ୍ଣମେଣ୍ଟ ବି 30 ତାରିଖ ତକ ଦେବାର୍ ଲାଗି ସେ ଆମକୁ ଏଇଟା ଦେଇଛନ୍। ଆଉ କେତେଟା ଜିନିଷ ସେଣ୍ଟ୍ରାଲ ଲେଭେଲର ବି ଆମରଟା ସେଟା ଫାଇନାଲ୍ ନୁହେଁ ହୁଏ। ଆଉ 18-19ର ନୂଆ ପ୍ରାଇସ୍ ଲିଷ୍ଟଟା ନୁହେଁ ଆସେ ଆମନିକେ।
ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ନିୟମ କୋହଳ କଲା କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ଏଣିକି 50,000 ସ୍କୋୟାର ମିଟର ଅଞ୍ଚଳ ବିଲ୍ଟଅପ୍ ଏରିଆ ପାଇଁ ପରିବେଶ ବିଭାଗରୁ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ବା EIA ଆବଶ୍ୟକ ନାହିଁ। ଏନେଇ ଗତ 15 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏସବୁ ଫ୍ଲାଟ୍ ନିର୍ମାଣ ବେଳେ ପରିବେଶ ମାନଦଣ୍ଡର ପାଳନ ହେଉଛି ନା ନାହିଁ ତାହା ସମ୍ପୃକ୍ତ ଅଞ୍ଚଳରେ ଆସୁଥିବା ମହାନଗର ମ୍ୟୁନିସିପାଲିଟି ଓ ଏନ୍ଏସିର ଅଧିକାରୀ ତଦାରଖ କରିବେ। ଏଥିରେ ପରିବେଶ ମନ୍ତ୍ରାଳୟର ଭୂମିକା ରହିବନି। ପୂର୍ବରୁ 20,000 ସ୍କୋୟାର ମିଟର ପାଇଁ EIA ସହ ପରିବେଶ ମନ୍ତ୍ରାଳୟର ଅନୁମତି ଆବଶ୍ୟକ ହେଉଥିଲା। ଏଟିଏମ୍ ଭିତରେ ମହିଳାଙ୍କୁ ଦୁଷ୍କର୍ମ। କଟକ କଲେଜ ଛକ ନିକଟରେ ଥିବା HDFC ଏଟିଏମ୍ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସିକ୍ୟୁରିଟି ଗାର୍ଡଙ୍କ ସହ ଅନ୍ୟ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମାଲଗୋଦାମ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଆସନ୍ତା 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦର୍ଶକ ଭାବେ ପ୍ରଥମ ଟିକେଟ୍ କିଣିଛନ୍ତି। 500 ଟଙ୍କା ଦେଇ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ। 27 ତାରିଖ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନଙ୍କ ସହ ଦର୍ଶକ ଶୁଣିବାକୁ ପାଇବେ AR ରେହମାନଙ୍କ ଗୀତ। କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନୀ ସମାରୋହ ପାଇଁ 12,000 ଟିକେଟ୍ ରହିଛି। ଏଥିପାଇଁ ଟିକେଟ୍ର ମୂଲ୍ୟ ରହିଛି 500 ଟଙ୍କା। ସେହିପରି 28 ତାରିଖରେ କଟକ ବାରବାଟୀରେ ହେବାକୁ ଥିବା AR Rahman show ପାଇଁ 30,000 ଟଙ୍କା, 30,000ଟି ଟିକେଟ୍ ରହିଛି। ଟିକେଟ୍ ମୂଲ୍ୟ ରହିଛି 100ରୁ 500 ଟଙ୍କା।
So again, very excited to be in Bhubaneswar today. We officially sold the first ticket to the Honourable CM for the opening ceremony. So I know everyone's very excited about the opening ceremony, which is happening on the 27th of November. Just to let everyone know, Mr. A.R. Rahman will be performing at the opening ceremony and Shah Rukh Khan will also be present. He will be making a speech. He will not be performing, but he will be making a speech on the evening. Please make sure that anyone who's interested in the opening ceremony, that they go online to collect their tickets. Tickets will only be available for sale online. There will be no complimentary tickets and no passes. So like the Honourable CM, everyone will need to go online tomorrow at 12 noon to make sure they purchase their ticket.
Hockey ବିଶ୍ୱକପ୍କୁ ଦିନ କେଇଟା ବାକି। ଏବେ ସଜେଇ ହେଉଛି ରାଜଧାନୀ। ପୁରୁଣା ଭୁବନେଶ୍ୱରରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ପ୍ରସ୍ତୁତ ନୂଆ ନୂଆ କଳାକୃତି।
ବଦଳୁଛି ବିନ୍ଦୁସାଗରର ଚିତ୍ର। ଲେଜର ଲାଇଟ୍ରେ ଝଲସୁଛି ବିନ୍ଦୁସାଗର। ଏହାକୁ ଦେଖିବା ପାଇଁ ଆକୃଷ୍ଟ ହେଉଛନ୍ତି ଦର୍ଶକ।
ଝଲସୁଛି ଏକାମ୍ର ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ନୂଆ କଳାକୃତି। ବିନ୍ଦୁସାଗରରେ ମନମୋହୁଛି music fountain O light and sound show. ଏହା ସହ ଆର୍ଟ ରିଏଲ୍ ପ୍ରକଳ୍ପ ପକ୍ଷରୁ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ପ୍ରସ୍ତୁତ ଭଳିକି ଭଳି କଳାକୃତି। ପୁରୁଣା ଭୁବନେଶ୍ୱରରୁ ନୂଆ ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀ ନିବାସ ସହ ଗାଡ଼ି ପାର୍କିଂ ବ୍ୟବସ୍ଥା। ହକି ବିଶ୍ୱକପ୍ ପୂର୍ବରୁ ଏସବୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଭୁବନେଶ୍ୱରକୁ ପ୍ରବେଶ ପୂର୍ବରୁ ଶିଶୁଭବନ ଛକରେ ତିଆରି ହୋଇଛି ଏକାମ୍ର କ୍ଷେତ୍ର ନାଁରେ ଏକ କଳାକୃତି ଫଳକ।
କିଛିଦିନ ପରେ ଆରମ୍ଭ ହେବ ବିଶ୍ୱ ହକି କପ୍, କିନ୍ତୁ ଏହା ପୂର୍ବରୁ ବଦଳୁଛି ଭୁବନେଶ୍ୱରର ଚିତ୍ର।
ଏକାମ୍ର କ୍ଷେତ୍ର ଏବଂ ୱାଲ୍ ପେଣ୍ଟିଂ ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି।
ଏଇଟା ଆମର ଶିଶୁ ବିହାର ଛକ ଅଛି। ଆପଣମାନେ ଜାଣିଛନ୍ତି କି ଏଠୁ ନୂଆ କ୍ୟାପିଟାଲ ଆରମ୍ଭ ହେଉଛି और ଆମର ରେଲୱେରେ ସେପଟେ ଆମର ଓଲ୍ଡ ସିଟି ଥିଲା, ହେରିଟେଜ୍ ସିଟି ଥିଲା, ସେଇଟା ଗେଟୱେ ଟୁ ହେରିଟେଜ୍ ସିଟି, ସେ ଲାଇଟ୍ ଏଟାକୁ ଡିଜାଇନ୍ କରାହେଇଛି। ଆମର ଆଶା ଅଛି ଏକାମ୍ର କ୍ଷେତ୍ର କାମ ତ ନିଶ୍ଚୟ ବଟକା ପୂର୍ବରୁ ସରିଯିବ। ବାକି ଜନପଥର ବି ଆମେ ଆଶା କରୁଛୁ କି ଆଟଲିଷ୍ଟ ରାଜମହଲ ପର୍ଯ୍ୟନ୍ତ ପୁରା ସରିଯିବ।
ବିଶ୍ୱକପ୍ ହକି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଭୁବନେଶ୍ୱରରେ ଦ୍ରୁତଗତିରେ ଚାଲିଛି କାମ। ବସ୍ ଷ୍ଟପ୍, ସାଇକେଲ ଟ୍ରାକ୍ ସହ ବାଇକ୍ ଟ୍ରାକ୍ ମଧ୍ୟ ପ୍ରସ୍ତୁତ ହେଉଛି ସ୍ମାର୍ଟ ଜନପଥରେ। ଭଡ଼ାରେ ଦିଆଯିବା ପାଇଁ 1500ରୁ ଅଧିକ ସାଇକେଲ ପହଞ୍ଚି ସାରିଛି। ଫୁଟପାଥ ରାସ୍ତା ବି ଚମକିଲାଣି। କେବଳ ସେତିକି ନୁହେଁ, ରାଜଧାନୀରେ ପାଚେରୀ ସବୁରେ କଳା, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ର ଓ ପରମ୍ପରାର ଝଲକ। ନାନା ଚିତ୍ର ଚରିତ୍ର ଆଙ୍କିବାରେ ଲାଗିଛନ୍ତି ଚିତ୍ରକର।
ଏଇଟା ନୂଆ ହେଲା ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଯେଉଁଟାକି ମାନେ ସବୁଆଡ଼େ ହେଇଥିଲା, ଲୋକ ଆସିକି ଦେଖିବେ, ତ ଏଇଟା ବହୁତ ଭଲ ହିଁ ହେଲା। ଆଉ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଇଟା ବି ବହୁତ ଭଲ ଲାଗିଲା। ବହୁତ ଭଲସେ ସାଉଣ୍ଡ ଶୋ ହେଉଛି। ମୁଁ ତ କହିବି ସମସ୍ତେ ଆସିକି ସାଉଣ୍ଡ ଶୋ ଦେଖନ୍ତୁ ଆଉ ସମସ୍ତେ ବି ଉପଭୋଗ କରନ୍ତୁ।
ବିଦେଶରୁ ଯେଉଁ ଆସିବେ ଯେଉଁ ଆମର ଖେଳ ଦେଖିବା ପାଇଁ, ସେମାନେ ଜାଣନ୍ତୁ କି ଆମର ଓଡ଼ିଶାର କଳା ସାଂସ୍କୃତିକ କ'ଣ, ସେ ବିଷୟ ନେଇକି ଆମେ ସବୁ ବିଭିନ୍ନ ସବଜେକ୍ଟ ନେଇକି ଚିତ୍ରାଙ୍କନ କରୁଛୁ।
କଳିଙ୍ଗ ଷ୍ଟାଡିୟମର ସବୁ ଗେଟ୍କୁ ସୁନ୍ଦର ଭାବେ ସଜାଯାଇଛି। ଷ୍ଟାଡିୟମ ସମ୍ମୁଖରେ ଫୁଟଓଭର ବ୍ରିଜ୍ ପ୍ରସ୍ତୁତ। ଖେଳାଳି, ଦର୍ଶକ ଓ ଅତିଥିଙ୍କୁ ସ୍ୱାଗତ କରିବାକୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ହକି ବିଶ୍ୱକପ୍ ପାଇଁ ତତ୍ପର କମିଶନରେଟ୍ ପୋଲିସ। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣର ସମସ୍ତ ବନ୍ଦୋବସ୍ତ ସରିଛି। ଖେଳାଳି, ରାଜ୍ୟ ଓ ଦେଶ ବାହାରୁ ଆସୁଥିବା ଅତିଥିଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରିବେ ପୋଲିସ କର୍ମଚାରୀ, ସେ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପୋଲିସଙ୍କୁ ତାଲିମ ପ୍ରଦାନ କରାଯାଉଛି। ଦୁଇଟି ପର୍ଯ୍ୟାୟରେ 240 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେପଟେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର।
ଆଚରଣ ଓ ଉଚ୍ଚାରଣ କେମିତି ରହିବା ଉଚିତ, ତାଲିମ ନେଉଛନ୍ତି ପୋଲିସ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ ତାଲିମ ନେବେ 240 ଜଣ। ତାଲିମ ଦେଉଛି ଫ୍ରାଙ୍କଫିନ୍ ସଂସ୍ଥା। କର୍ମଶାଳାରେ ଅଛନ୍ତି ରାଜ୍ୟର ବଛା ବଛା ପୋଲିସ କର୍ମଚାରୀ। ଆଗକୁ ହକି ବିଶ୍ୱକପ୍ ଆସୁଥିବା ଖେଳାଳି ଓ ରାଜ୍ୟ ଦେଶ ବାହାରୁ ଆସୁଥିବା ଅତିଥିଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରିବେ ସେ ନେଇ ଦିଆଯାଉଛି ତାଲିମ। ପ୍ରତି ହକି ଟିମ୍ ସହ ତାଲିମପ୍ରାପ୍ତ 2 ଜଣ ପିଏସ୍ଓ ରହିବେ। ବିମାନ ବନ୍ଦରରୁ ହୋଟେଲ ଓ ହୋଟେଲରୁ ଷ୍ଟାଡିୟମକୁ ଖେଳାଳିମାନେ ଯିବା ଆସିବା ସମୟରେ ଏହି ପୋଲିସ କର୍ମଚାରୀମାନେ ସାଥିରେ ରହିବେ।
ଯେଉଁ ଇମ୍ପୋର୍ଟାଣ୍ଟ ଡିଗ୍ନିଟରିଜ୍ ଆଉ ଅଫିସିଆଲ୍ସ, ଇଣ୍ଟରନ୍ୟାସନାଲ ହକି ଅର୍ଗାନାଇଜେସନ୍ସର ଅଫିସିଆଲ୍ସ ଆସିବେ, ସେମାନଙ୍କୁ ଯେଉଁ PSO ମାନେ ରହିବେ ତାଙ୍କ ସାଙ୍ଗରେ, ସୋ ତାଙ୍କୁ ବି ତ ଆମେ ଭାବିଲୁ ଗୋଟେ ଏଜେନ୍ସି ଯେଉଁ ସ୍ପେଶାଲାଇଜ୍ ଏଜେନ୍ସି ଅଛି ତାକୁ ଏନଗେଜ୍ କରିକି ଏମାନଙ୍କୁ ସଫ୍ଟ ସ୍କିଲ୍ ଓ PR skill ଶିଖାଇବା ପାଇଁ ସେମାନଙ୍କୁ କରାଇ।
ଆମର ଯେଉଁ ପୋଲିସ କର୍ମୀ ନିୟୋଜିତ ହେବେ, ସେମାନେ ମଧ୍ୟ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ, ବେଷ୍ଟ ସର୍ଭିସେସ୍ ଦେବେ। ଆମର ବହୁତ ପୋଲିସ ଅଫିସର ନିଯୁକ୍ତ ହେବେ PSO ହିସାବରେ, ବିଭିନ୍ନ ଟିମ୍ ସହିତ ଆଟାଚ୍ ହେବେ, ହାଇ ଡିଗ୍ନିଟାରୀମାନଙ୍କ ସହିତ ଆଟାଚ୍ ହେବେ। ତା ଛଡ଼ା ଷ୍ଟାଡ଼ିୟମରେ ମଧ୍ୟ ଫ୍ରିସ୍କିଂ ଡ୍ୟୁଟିରେ ମଧ୍ୟ ସେମାନେ ନିୟୋଜିତ ହେବେ। ଏଇ ଯେଉଁ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ବିହେଭିୟରାଲ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ତାଙ୍କ ଲାଙ୍ଗୁଏଜ୍ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ।
पुलिस लोगों को ट्रेनिंग दिया जा रहा है ताकि वो जो वर्ल्ड कप हॉकी इधर होस्ट हम लोग हैं उन लोगों के लिए ट्रेनिंग है। हम लोग कोशिश कर रहे हैं कि हम लोग अच्छे से दे पाएँ ताकि वो लोग अच्छे से अपना जो डेलीगेट्स है उन लोगों के साथ अच्छे से पेश आए। बेसिकली हम लोग उड़ीसा को रिप्रेजेंट कर रहे हैं, हम इंडिया को रिप्रेजेंट कर रहे हैं।
ସେପଟେ ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଗୋଟିଏ ସମୟରେ ବିଶ୍ୱକପ୍ ଓ ବାଲିଯାତ୍ରା ଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ବିଶ୍ୱକପ୍ ପାଇଁ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 40ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ। ଟ୍ରାଫିକ୍ ପାଇଁ 260 ଜଣ ଟ୍ରାଫିକ୍ କର୍ମଚାରୀ ମୁତୟନ ହେବେ। ଏ ସମୟରେ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବ।
ଆମେ ପ୍ରାୟ ଚାରୋଟି ସେକ୍ଟର କରିଦେଇଛୁ ଯେଉଁଥିରେ ଆରେଞ୍ଜମେଣ୍ଟସ୍ ରହିବ ଏବଂ ପ୍ରତ୍ୟେକ ସେକ୍ଟର ମଧ୍ୟରେ ମଧ୍ୟ ଆମର ଇଣ୍ଟର କନେକ୍ଟିଭିଟି ଅଛି। 75 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି, ପ୍ରାୟ 300 ଅଫିସର ନିୟୋଜିତ ହେବେ। ସିନିୟର ସୁପରଭାଇଜରୀ ଅଫିସର ର୍ୟାଙ୍କରେ ଧରନ୍ତୁ ଯଦି ACP and above ର୍ୟାଙ୍କରେ ପ୍ରାୟ 40 ଜଣ ଅଫିସର ରହିବେ।
ଖେଳ ସମୟରେ ଷ୍ଟାଡିୟମକୁ ପାଣି ବୋତଲ, ଖାଦ୍ୟ ପୁଡ଼ିଆ ଓ ଖୁଚୁରା ପଇସା ଉପରେ କଟକଣା ରହିଛି। ତେଣୁ ଦର୍ଶକମାନଙ୍କୁ ଏନେଇ ଷ୍ଟାଡିୟମ ବାହାରେ ଅବଗତ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତି କାନୁନଗୋଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ ଦୁଇ ବିଚାରପତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ରଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ KS Jhaveri. ଏହି ଦୁଇ ବିଚାରପତିଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିଛି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଜିଲ୍ଲାପାଳ, ପୋଲିସ କମିଶନର ଓ ହାଇକୋର୍ଟଙ୍କ ବିଚାରପତିମାନେ ଉପସ୍ଥିତ ଥିଲେ।
Do swear in the name of God that I bear true faith and allegiance to the Constitution of India as by law established. That
justice Shatrughna Pujari ପୂର୍ବରୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି। 2013 ନଭେମ୍ବର 29ରୁ 2017 ନଭେମ୍ବର 22 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଥିବା ବେଳେ ମାଡ୍ରାସ ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। 1960 ସେପ୍ଟେମ୍ବର 24 ତାରିଖରେ ସୋନପୁର ଜିଲ୍ଲାର ସୁବଳୟା ଗାଁରେ ଜଷ୍ଟିସ୍ ପୂଜାହାରୀ ଜନ୍ମଗ୍ରହଣ କରିଥିଲେ। 1986ରେ ସମ୍ବଲପୁର ଲାଲା ଲଜପତ ରାୟ ଆଇନ ମହାବିଦ୍ୟାଳୟରୁ LLB ପାଠ୍ୟକ୍ରମ ଶେଷ କରି ଓକିଲାତି କରିବା ପାଇଁ 1987ରେ ଓଡ଼ିଶା ବାର୍ କାଉନସିଲରେ ନାମ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ପରୀକ୍ଷାରେ ହାଇକୋର୍ଟ ପକ୍ଷରୁ ମନୋନୀତ ହେବା ପରେ 2003 ଫେବୃଆରୀ ମାସ 3 ତାରିଖରେ ବ୍ରହ୍ମପୁରରେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବେ ଯୋଗ ଦେଇଥିଲେ। ଏହାପରେ ଜୟପୁର, ବ୍ରହ୍ମପୁର, ପୁରୀ ଏବଂ କଟକରେ ଜିଲ୍ଲା ଦୌରାଜଜ୍ ଭାବେ କାମ କରିଥିଲେ। ଓଡ଼ିଶା ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଥିଲେ। ସେହିପରି ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ସରକାରଙ୍କ ଆଇନ ବିଭାଗରେ ସେ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିବା ପରେ 2013 ନଭେମ୍ବର 29 ତାରିଖରେ ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ଶପଥ ନେଇଥିଲେ। ସେପଟେ ଯାଜପୁର ବିଞ୍ଝାରପୁର ବ୍ଲକ ଗୌଡ଼ସାହିରେ ଜଷ୍ଟିସ୍ ଡକ୍ଟର ଅକ୍ଷୟ ମିଶ୍ରଙ୍କ ଜନ୍ମ। ଡକ୍ଟର ମିଶ୍ର NC କଲେଜରେ ସ୍ନାତକ ଓ ବାଣୀବିହାରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। MS ଆଇନ ମହାବିଦ୍ୟାଳୟରୁ LLB, LLM ପାଠ୍ୟକ୍ରମ ଶେଷ କରିଥିଲେ। 1983ରୁ 1985 ପର୍ଯ୍ୟନ୍ତ ହାଇକୋର୍ଟରେ କରିଥିଲେ ଓକିଲାତି। 1985ରୁ 1987 ପର୍ଯ୍ୟନ୍ତ ଯାଜପୁରରେ କରିଥିଲେ ଓକିଲାତି। 1988 ସେପ୍ଟେମ୍ବର ମାସରୁ ବିଚାର ବିଭାଗୀୟ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ପୁରୀରେ ମୁନ୍ସି ଭାବେ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର SDJM ଏବଂ ବଲାଙ୍ଗୀର ଜିଲ୍ଲା ଦୌରାଜଜ୍ ଭାବେ କାର୍ଯ୍ୟ ତୁଲାଇଥିଲେ। ପରେ ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲ ସଦସ୍ୟ ସହ CBI ଜଜ୍ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଡକ୍ଟର ଜଷ୍ଟିସ୍ ଅକ୍ଷୟ ମିଶ୍ର। 2012ରେ ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲ ଭାବେ ସେ ଯୋଗ ଦେଇଥିଲେ। ରାଜ୍ୟରେ ତିତଲି ପ୍ରଭାବରେ 65 ଜଣ ଲୋକଙ୍କର ଜୀବନ ଯାଇଛି, ଅନ୍ୟ 7 ଜଣ ବ୍ୟକ୍ତି ନିଖୋଜ ଅଛନ୍ତି। ସବୁଠୁ ଅଧିକ 48 ଜଣ ଲୋକଙ୍କର ଜୀବନ ଯାଇଛି ଗଜପତି ଜିଲ୍ଲାରେ। ସେପରି ଗଞ୍ଜାମରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ଏହାବାଦ ତିତଲିରେ କନ୍ଧମାଳରୁ 2 ଜଣ, କେନ୍ଦୁଝର, ନୟାଗଡ଼ ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି। ତିତଲି ଯୋଗୁଁ 17ଟି ଜିଲ୍ଲାର 128ଟି ବ୍ଲକର 8691ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ସୁସମ୍ପର୍କ ହେଲେ ଏ ସମ୍ପର୍କରୁ ଦଳିତ ଓ ଆଦିବାସୀ ସମାଜ ପାଇଁ କୌଣସି ଫାଇଦା ମିଳିଲା ନାହିଁ, ବରଂ ଅପମାନ ମିଳିଲା। ଏମିତି ଅଭିଯୋଗ ଆଣି ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ପରେ କଂଗ୍ରେସ ମହଲରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ବ୍ୟବହାର କରି ବିରୋଧୀ ଦଳ ନେତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିବା କୁହାଯାଉଛି।
କାହାର ଫିକ୍ସିଂ ଅଛି, କାହାର ନାହିଁ, ସେଇଟା ସାଧାରଣ ଜନତା ଜାଣିଛନ୍ତି। ଆମେ ଯଦି ଫିକ୍ସିଂ କରିଥାନ୍ତୁ, ତାହେଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ମୁର୍ଦାବାଦ କରିନଥାନ୍ତୁ, ଗୋ ବ୍ୟାକ୍ କରିନଥାନ୍ତୁ। ଯେଉଁ କଥା ଶ୍ରୀକାନ୍ତ ଜେନା କହୁଥିଲେ, ସେ କଥା ଇଏ କହୁଛନ୍ତି। ସେ ଶ୍ରୀକାନ୍ତ ଜେନା ଘରେ ବୈଠକ ହେଉଛି ତାଙ୍କର। ଏକଥା ସାଧାରଣ ଜନତା ସବୁ ଜାଣିସାରିଲେଣି।
ସେ ଡେଫିନେଟଲି
ନିଜ ବୁଦ୍ଧିରେ କାମ କରିନାହାନ୍ତି, କାହିଁ ନା କାହିଁ ତାଙ୍କ ପଛରେ କିଏ ନା କିଏ ଅଛି, ଇଏ ବି ଆମେ ଅନୁମାନ କରିପାରୁଛୁ। ଯଦି ସେ ପର ଦ୍ୱାରା ପରିଚାଳିତ ହେଇକରି ଯଦି ଇଏ ଇସ୍ତଫା ଦେଇଛନ୍ତି, ତାହେଲେ ଡେଫିନେଟଲି ଦୁର୍ଭାଗ୍ୟର ବିଷୟ ଏବଂ ଆମେ ତାଙ୍କଠୁ ଏଭଳିଆ ପଦକ୍ଷେପ ବି କେବେ ଆଶା କରିନଥିଲୁ।
ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନ ପୂଜାହାରୀଙ୍କ ବଦଳି ଦାବିରେ ଆଜି ତୃତୀୟ ଦିନରେ ପହଞ୍ଚିଛି ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ। ନିର୍ଦ୍ଦେଶକଙ୍କ ବଦଳି ସହ 12 ଦଫା ଦାବିରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଦାବି ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 96 ଘଣ୍ଟା ଡେଡ୍ଲାଇନ୍ ସରିବା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ସହ କେହି ଆଲୋଚନା କରିବାକୁ ଆସିନାହାନ୍ତି। ପୂର୍ବରୁ କେବଳ ଜରୁରୀକାଳୀନ ସେବା ବନ୍ଦ କରିଥିବା ଜେଡିଏ ଆଜିଠାରୁ ସମସ୍ତ ସେବାକୁ ବର୍ଜନ କରିଛନ୍ତି। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି। ଶେଷରେ ନ୍ୟୁଜ୍ ଟାଇମ୍ ହେଡଲାଇନ୍, ଆଜିର ଖବର ହେଡଲାଇନ୍ସ ପୁଣି ଥରେ। ଢେଙ୍କାନାଳ ବଳରାମପୁରରେ ପ୍ରତିଷ୍ଠା ହେବନି ବଟଲିଂ ପ୍ଲାଣ୍ଟ, କମ୍ପାନୀକୁ ଆବଣ୍ଟିତ ଜମି ବାତିଲ। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ସ୍ଥାନୀୟ ଲୋକ ଆଶ୍ୱସ୍ତ। 3 ଦିନ ହେବ ଜଗି ରହିଥିଲେ ଜଙ୍ଗଲ। ମହାବଳ ମହାବୀର ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ, ବେକରେ ଆଘାତ ସଂକ୍ରମିତ ହେବାରୁ ମଲ୍ଟିପୁଲ ଅର୍ଗାନ ଫେଲିୟର। ସେପଟେ ସୁନ୍ଦରୀର ଆସିଲା ନୂଆ ଭିଡିଓ, ଅସୁସ୍ଥ ଖବର ଭୁଲ ବୋଲି କହିଲା ବନ ବିଭାଗ। ଆଜି ବି ଚାଲିପାରିଲାନି ବିଧାନସଭା। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରସଙ୍ଗରେ ଗୃହର ପ୍ରଶ୍ନକାଳ ହୋଇଥିଲା ହୁଲସ୍ଥୁଲ। ସ୍କିମ୍ରେ ଅନୁଦାନ କାଣ୍ଟଛାଣ୍ଟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲା ଶାସକ ଦଳ। ସେପଟେ ଅପରାହ୍ନରେ ସଚିବାଳୟରେ ସିବିଆଇର ଏଣ୍ଟ୍ରି ପ୍ରସଙ୍ଗକୁ ନେଇ ହଙ୍ଗାମା। ହକି ବିଶ୍ୱକପ୍କୁ 9 ଦିନ ବାକି। ପୁରୁଣା ଭୁବନେଶ୍ୱରରୁ କଳିଙ୍ଗ ଷ୍ଟାଡିୟମ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ସେପଟେ ଅତିଥି ସତ୍କାର ଲାଗି ଆଚରଣ ଉଚ୍ଚାରଣ ଟ୍ରେନିଂ ନେଉଛନ୍ତି ପୋଲିସ କର୍ମଚାରୀ। ଏବଂ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ ଦୁଇ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର। 14ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।